ଓଡ଼ଗାଁ ବାର ଆସୋସିଏସନର ନିର୍ବାଚନ ଘୋଷଣା। ଓଡ଼ଗାଁ ଓକିଲ ସଂଘର ନିର୍ବାଚନ ଫଳାଫଳ ଆଜି ଶେଷ ହୋଇଛି। ଆଇନଜୀବୀ ଇନ୍ଦୁଭୂଷଣ ମିଶ୍ର ସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବରିଷ୍ଠ ଆଇନଜୀବୀ ପ୍ରମୋଦ ବିଶ୍ୱାଳଙ୍କୁ 14 ଗୋଟି ଭୋଟରେ ପରାସ୍ତ କରିଛନ୍ତି। ସୂଚନା ଅନୁଯାୟୀ, ଓଡ଼ଗାଁ ଓକିଲ ସଂଘର ସମୁଦାୟ ସଦସ୍ୟ 45 ଜଣ ମଧ୍ୟରୁ 42 ଜଣ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ସଭାପତି ଇନ୍ଦୁଭୂଷଣ ମିଶ୍ର 28 ଗୋଟି ଭୋଟ ପାଇଥିଲା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଇନଜୀବୀ ପ୍ରମୋଦ ବିଶ୍ୱାଳ 14ଟି ଭୋଟ ପାଇଥିଲେ। ସେହିପରି ସମ୍ପାଦକ ଭାବେ ଗୌରହରି ସ୍ୱାଇଁ 25ଟି ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଭୂତି ରାଉତ 17ଟି ଭୋଟ ପାଇଥିଲେ। ଉପସଭାପତି ଭାବେ ରବିନାରାୟଣ ବରାଡ଼, ଯୁଗ୍ମ ସେକ୍ରେଟାରୀ ଭାବେ ଦିବ୍ୟ ଜୀବନ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଭାବେ ପାଣୁଚରଣ ବେହେରା, ଉପଦେଷ୍ଟା ଭାବେ ପ୍ରଭାତ କୁମାର ପୃଷ୍ଟି ନିର୍ବାଚିତ ହୋଇଛନ୍ତି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।